ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହେଲା ଡ୍ରୋନ୍। ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହୋଇଛି ଡ୍ରୋନ୍। ଜୟପୁରରେ ପ୍ରଥମ କରିକି ଚାଷବାସ ପାଇଁ ଏହି ଡ୍ରୋନ୍ଟି ବ୍ୟବହାର କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ ସାର ଏବଂ କୀଟନାଶକ ମଧ୍ୟ ସିଞ୍ଚନ କରାଯାଇପାରିବ। ନାବାର୍ଡ଼ ପକ୍ଷରୁ ପାଟଣେଶ୍ୱରୀ ନାମକ ଏକ ଚାଷୀ ସମବାୟ ସମିତିକୁ ଏହି କୃଷି ଡ୍ରୋନ୍ ପ୍ରଦାନ କରାଯାଇଛି। ଏହି ଡ୍ରୋନ୍ର ମୂଲ୍ୟ 5,14,500 ଟଙ୍କା ରହିଛି। ହେଲେ ନାବାର୍ଡ଼ ପକ୍ଷରୁ ଚାଷୀଙ୍କ ପାଇଁ ଏହା ମାଗଣାରେ ମଧ୍ୟ ଯୋଗାଇ ଦିଆଯାଇଛି। 1400 ଷ୍ଟଲ୍ ଏବଂ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା 1400 ଷ୍ଟଲ୍ ଏବଂ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ଲେଜର ଶୋ କଟକ ଇନ୍ କଟକ ମୁଖ୍ୟ ଆକର୍ଷଣ ପାଲଟିଛି। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଜମିବ ଭିଡ଼। 70 ଲକ୍ଷ ଲୋକଙ୍କ ଆଗମନ ହେବ। ବାଲିଯାତ୍ରା ସୁରକ୍ଷା ପାଇଁ ମୁତୟନ ହେବେ ପ୍ରାୟ 50ଟି ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହୁଛନ୍ତି। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ନୂତନ କରିକି ବାଲିଯାତ୍ରା ମହାନଦୀରେ ଲେଜର ଲାଇଟ୍ ଶୋ ବା ଲାଇଟ୍ ଆଣ୍ଡ ସାଉଣ୍ଡ ବା କଟକ ଇନ୍ କଟକର ପାଭିଲିୟନ ମଧ୍ୟ ପରିକଳ୍ପନା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ପବିତ୍ର କାଶ ପୂର୍ଣ୍ଣିମା ରହିଛି। ଶ୍ରୀମନ୍ଦିରର ରତ୍ନସିଂହାରେ କାଳିଆ ଠାକୁର ରହିଛନ୍ତି। ରାଜରାଜେଶ୍ୱରୀ ବା ସୁନାବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହଣ ମହଣ ସୁନା ଅଳଙ୍କାରେ ଆଚ୍ଛାଦିତ ହେଉଛନ୍ତି ମହାପ୍ରଭୁ। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆରତୀ, ମଙ୍ଗଳମ ଡହଡ଼ାପତି ବା ଅବକାଶ ନୀତି ବଢ଼ିବା ପରେ ସିଂହାରୀ ସେବାୟତ ମହାପ୍ରଭୁଙ୍କ ସୁନାବେଶରେ ମଧ୍ୟ ସଜ୍ଜିତ କରିଛନ୍ତି। ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ପାକତ୍ୟାଗ ସହିତ ବନ୍ଦ ହେଲା ଦେବନୀତି। ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ରହିଛି। ଗ୍ରହଣ ଲାଗିଥିବାରୁ ହିନ୍ଦୁ ପରମ୍ପରା ଅନୁଯାୟୀ ଅନେକ ରୀତିନୀତି ରହିଛି। ଭୋର 5ଟା 54ରୁ ପରିତ୍ୟାଗ ସହିତ ଦେବନୀତି ବନ୍ଦ ରହିଛି। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଏବଂ 6ଟା 19ରେ ସର୍ବମୋକ୍ଷ ହେବ। କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ରାତି 2ଟାରୁ ଭୋର 5ଟା 38 ମିନିଟ୍ ଯାଏଁ ଡଙ୍ଗା ଭସାଇ ପାରିବେ ଶ୍ରଦ୍ଧାଳୁ। ଗ୍ରହଣ ନୀତି ଯୋଗୁଁ ସାରା ରାତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ମଧ୍ୟ ଚାଲିଥିଲା। ଭାରତରେ ପ୍ରଥମ ଶିକାର କଲା ଆଫ୍ରିକା ଚିତା। ଆଫ୍ରିକାରୁ ଆସିଥିବା ଚିତାଙ୍କ ଭାରତରେ ପ୍ରଥମ ଶିକାର ରହିଛି। ସେପ୍ଟେମ୍ବରରେ ଆଫ୍ରିକାର ନାମିବିଆରୁ ଭାରତକୁ ଅଣାଯାଇଥିଲା ଆଠଟି ଚିତାବାଘ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କୁ ଛଡ଼ାଯାଇଥିଲା। ଏବେ ଏହି ଆଠଟି ଚିତାଙ୍କ ମଧ୍ୟରୁ ଦୁଇଟି ଚିତା ନିଜ ଶିକାର ଆରମ୍ଭ କରିଛନ୍ତି। ଛୋଟ ଏନକ୍ଲୋଜରରୁ କାଢ଼ି ଦୁଇ ଜଣଙ୍କୁ ବଡ଼ ଏନକ୍ଲୋଜରରେ ଛଡ଼ାଯିବା ପରେ ସେମାନେ ନିଜର ପ୍ରଥମ ଶିକାର କରିଛନ୍ତି। ଅପରାହ୍ନରେ ଏକ ହରିଣକୁ ଶିକାର କରିଥିବା ନେଇ ଜାତୀୟ ଉଦ୍ୟାନ କର୍ମଚାରୀ ମଧ୍ୟ କହିଛନ୍ତି। ମଧ୍ୟ ଆଫ୍ରିକାର ଗିନି ଦେଶରେ 16 ଭାରତୀୟଙ୍କୁ ବନ୍ଧକ। ବିଦେଶରେ 16 ଜଣ ଭାରତୀୟଙ୍କୁ ବନ୍ଧକ କରି ରଖାଯାଇଛି। ସୁଦୂର ମଧ୍ୟ ଆଫ୍ରିକାର ପଶ୍ଚିମ ତଟରେ ଥିବା ଗିନିରେ 16 ଜଣ ଭାରତୀୟଙ୍କୁ ବନ୍ଧକ ରଖାଯାଇଥିବା ନେଇ ସୂଚନା ମିଳିଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ଜାରି କରାଯାଇ ନିଜକୁ ମୁକୁଳାଇବା ପାଇଁ ଭାରତ ସରକାରଙ୍କୁ ଗୁହାରି କରିଛନ୍ତି ବନ୍ଦୀ ଥିବା ଭାରତୀୟ। ଅଗଷ୍ଟ 12 ତାରିଖରେ ଏମାନଙ୍କୁ ଅନ୍ତରାଷ୍ଟ୍ରୀୟ ଜଳସୀମା ନିକଟରୁ ଗିନି ନୌସେନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗିରଫ ମଧ୍ୟ କରାଯାଇଛି। ଯୁଦ୍ଧ ମଧ୍ୟରେ ୟୁକ୍ରେନ ବିରୁଦ୍ଧରେ ରୁଷର ନୂତନ ଷଡ଼ଯନ୍ତ୍ର। 10 ମାସ ଧରି ଚାଲିଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଘମାଘୋଟ ଆକ୍ରମଣ କରିଚାଲିଛି ରୁଷ। ଏବେ ୟୁକ୍ରେନର ବିଭିନ୍ନ ସହରରେ ଥିବା ପାୱାର ଗ୍ରିଡକୁ ଟାର୍ଗେଟ କରୁଛନ୍ତି କ୍ରେମଲିନ୍। ଗୁରୁତ୍ୱପୂର୍ଣ୍ଣ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ରୁଷ ମିସାଇଲ ମାଡ଼ କରୁଛି। ଏପର୍ଯ୍ୟନ୍ତ ରାଜଧାନୀ କିଭ୍ର 12ଟି ପ୍ରମୁଖ ବିଦ୍ୟୁତ କେନ୍ଦ୍ରରେ ମିସାଇଲ ମାଡ଼ କରାଯାଇଛି। ସେପଟେ ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ପାୱାର ଗ୍ରିଡ୍ ଗୁଡ଼ିକର ପୁନରୁଦ୍ଧାର ପାଇଁ ଦିନରାତି ମଧ୍ୟ ସଂଘର୍ଷ କରୁଛି ୟୁକ୍ରେନବାସୀ। ଛଅ ରାଜ୍ୟର ଉପନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଛି ଛଅଟି ରାଜ୍ୟରେ ହୋଇଥିବା ବିଧାନସଭାର ଫଳାଫଳ। ଏକାଥରକେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ଫଳାଫଳ ବାଟବରା ହୋଇଛି। ନଭେମ୍ବର 6 ତାରିଖରେ ପ୍ରକାଶିତ ଫଳାଫଳରେ ଉତ୍ତରପ୍ରଦେଶ, ହରିୟାଣା, ବିହାର ଏବଂ ଓଡ଼ିଶାରେ ବିଜେପି ପ୍ରାର୍ଥୀ ବିଜୟ ହୋଇଥିବା ବେଳେ ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟରେ ଉଦ୍ଧବ ଗୋଷ୍ଠୀକୁ ମିଳିଛି ବିଜୟ। ସେହିପରି ତେଲେଙ୍ଗାନାରେ ବିପୁଳ ବିଜୟ ହାତେଇଛି କ୍ଷମତାସୀନ ଟିଆର୍ଏସ୍ ସରକାର। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ରହିଛି। ଭୋର 5ଟା 38 ମିନିଟରୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ପାକ ତ୍ୟାଗ ଏବଂ ଦେବକାର୍ଯ୍ୟ ନିଷେଧ କରାଯାଇଛି। ଅପରାହ୍ନ 2ଟା 40ରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 6ଟା 20ରେ ସର୍ବକ୍ଷମ ହେବ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ ରହିଛି ବୋଲି ଗଣନା କରାଯାଉଛି। ଓଡ଼ିଶାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାତ୍ର 6 ମିନିଟ୍ ପାଇଁ, ଅର୍ଥାତ୍ ଅପରାହ୍ନ 5ଟାରୁ 5ଟା 11ଟା ମିନିଟ୍ ଯାଏଁ ଦେଖିପାରିବେ। ଚନ୍ଦ୍ରଗ୍ରହଣ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡଙ୍ଗା ଭସାଇଲେ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁ। କାର୍ତ୍ତିକ ମାସର ଶେଷ ଦିନରେ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଛନ୍ତି ରାଜ୍ୟବାସୀ। ଜଳାଶୟରେ ପରମ୍ପରା ପାଳନ କରୁଛନ୍ତି ପୁରୀ ମହୋଦଧି, ତୀକ୍ଷ୍ମ ପୁଷ୍କରିଣୀ ଭୁବନେଶ୍ୱରର ବିନ୍ଦୁସାଗର, କଟକର ନଈପଡ଼ା ଏବଂ ଯାଜପୁରର ଦଶମାମେଧ ଘାଟ ପରି ଅନେକ ତୀର୍ଥସ୍ଥାନରେ ଡଙ୍ଗା ଭସାଣ ସରିଛି। ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟରାତ୍ରି 2ଟାରୁ ଭୋର 5ଟା 45 ମଧ୍ୟରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ସେପରି ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ। 51 ଜଣ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ସଙ୍କ ପୁରସ୍କାର। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2021 ନିମନ୍ତେ ଆଜି ନର୍ସିଂର ବିବୃତ୍ତିଧାରୀ ରାଷ୍ଟ୍ରପତି ଭବନଠାରେ ଜାତୀୟ ଫୋରେନ୍ସିକ୍ ନାଇଟିଙ୍ଗେଲ୍ସ ଆୱାର୍ଡସ୍ ପୁରସ୍କାର ପ୍ରଦାନ କରିଛନ୍ତି। ସାରା ଦେଶର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ସମୁଦାୟ 51 ଜଣଙ୍କୁ ଜାତୀୟ ଫୋରେନ୍ସିକ୍ ନାଇଟିଙ୍ଗେଲ୍ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏମାନଙ୍କ ମଧ୍ୟରୁ 17 ଜଣ ହେଉଛନ୍ତି ଏନ୍ଏମ୍ଏସ୍, 4 ଜଣ ଏଲ୍ଏଚ୍ଭି ଏବଂ 30 ଜଣ ନର୍ସ ରହିଛନ୍ତି। ଓଡ଼ିଶା ନର୍ସ ଖୁର୍ଣା ବାରିକ ଏବଂ ନର୍ସ ଶିବାନୀ ଦାସ ଏବଂ ଏନ୍ଏସ୍ଏସ୍ ଦମୟନ୍ତୀ ରାଉତ ଏହି ପୁରସ୍କାରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ 75 ବର୍ଷ, ଜୋରସୋରରେ ଚାଲିଛି ଚୟନ ପ୍ରକ୍ରିୟା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ପୂରିବ 75 ବର୍ଷ। ଆସନ୍ତା ଡିସେମ୍ବର 27 ତାରିଖ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବରଗଡ଼ର ଧନୁଯାତ୍ରା। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ପ୍ରଥମ ପର୍ଯ୍ୟାୟରେ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଦେବକୀ ବାସୁଦେବ ଉଗ୍ରସେନ, ନାରଦ ସେନାପତି ଭୂମିକାରେ ବିଭିନ୍ନ ଜିଲ୍ଲାର ବହୁ କଳାକାରମାନେ ଆଜି ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ଚୟନ ପ୍ରକ୍ରିୟାରେ 8 ଜଣ ଜଜ୍ ମଧ୍ୟ ନିୟୋଜିତ ରହିଛନ୍ତି। ପ୍ରଗତିବାଦୀକୁ ପୂରିଲା 50 ବର୍ଷ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦୈନିକ ଖବରକାଗଜ ପ୍ରଗତିବାଦୀକୁ ପୂରିଛି 50 ବର୍ଷ। ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ସହିତ ଏହାର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ 90ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ବୋଧନ ଦେଇ ନବୀନ କହିଛନ୍ତି, ପ୍ରଗତିବାଦୀ ପାଇଁ ଆଜି ଏକ ଐତିହାସିକ ଦିନ ରହିଛି। ଏହି ଅବସରରେ ପ୍ରଗତିବାଦୀ ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଦ୍ୟୁମ୍ନ ବଳ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ। ଜଣେ ଦୃଢ଼ମନା ବ୍ୟକ୍ତି ମଧ୍ୟ। ସମାଜର ସବୁ ଶ୍ରେଣୀ ପାଇଁ ମଧ୍ୟ ସେ ଚିନ୍ତା କରୁଥିଲେ। ସ୍ୱତନ୍ତ୍ର ନୀତିକାନ୍ତି ପରେ ସାଧାରଣ ଦର୍ଶନ ଆରମ୍ଭ। ଧର୍ମମାସ କାର୍ତ୍ତିକର ଆସନ୍ତାକାଲି ଅନ୍ତିମ ଦିବସ ସହିତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ରାଜାଧିରାଜ ବେଶ ବା ସୁନାବେଶ। ରାହୁଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଆଜି ମଧ୍ୟରାତ୍ରି 12ଟା 10ରେ ଦ୍ୱାରଫିଟା ନୀତି ଏବଂ 12ଟା 25ରେ ଭିତର ଶୋଧ, 12ଟା 30ରେ ମଙ୍ଗଳ ଆଳତୀ, 12ଟା 45ରେ ରୋଷ ହୋମ, 12ଟା 45 ମଇଲମ ଏବଂ ତଡ଼ପ ଲାଗି, 1.15ରେ ଅବକାଶ ଏବଂ 2ଟାରେ ସୂର୍ଯ୍ୟ ପୂଜା ମଧ୍ୟ କରାଯିବ। ପେଟ୍ରୋଲିଂ ପୋଲିସ ଭ୍ୟାନ୍ ଚୋରି କରିନେଲେ ଆନ୍ଧ୍ର ଯୁବକ। ଥାନାରୁ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଚୋରି ହୋଇଛି। ରାୟଗଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ପରି ଚୋରି ହୋଇଥିବା ନେଇ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରାଯାଇଛି। ଗତ 5 ତାରିଖ ମଧ୍ୟାହ୍ନରେ ରାୟଗଡ଼ା ଥାନା ପରିସରରୁ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ମଧ୍ୟ ଚୋରି ହୋଇଯାଇଥିଲା। ଆଖପାଖ ବିଭିନ୍ନ ଥାନା ସହିତ ଆନ୍ଧ୍ରପ୍ରଦେଶ ପୋଲିସକୁ ସୂଚନା ଏହାକୁ ନେଇ ମଧ୍ୟ ଦିଆଯାଇଥିଲା। ସୂଚନା ପାଇ ଆଲର୍ଟରେ ରହିଥିଲେ ଆନ୍ଧ୍ରପ୍ରଦେଶ ପୋଲିସ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ କୋରଡାମ ଥାନା ମଧ୍ୟବର୍ତ୍ତୀ ଅଞ୍ଚଳରେ ଭ୍ୟାନ୍କୁ ନିଆଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ପୋଲିସ ମଧ୍ୟ ଅଟକାଇ ହେଫାଜତକୁ ନେଇଯାଇଥିଲେ। ଶୀତୁଆ ସକାଳେ ମନୋରଞ୍ଜନ କରିବ ଭୁବନେଶ୍ୱର। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆୟୋଜିତ ହେବ ରାହାଗିରି ବା ସିଟି ଫେଷ୍ଟ ଭଳି ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ନେଇ ବିଏମ୍ସି କର୍ପୋରେସନ ବୈଠକରେ ବିଧିବଦ୍ଧ ଆଲୋଚନା କରାଯିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ବିଶ୍ୱକପ୍ ହକି ଥିବାରୁ ଏଥିପାଇଁ ମଧ୍ୟ ସହର ପରିମଳ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ ରାସ୍ତା ମଝିର ମେଡ଼ିଆନ୍ ଏବଂ ରାସ୍ତାର ଉଭୟ ପାର୍ଶ୍ୱର ପାଚେରୀର ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ସବୁ ପ୍ରାଚୀରକୁ ରଙ୍ଗୀନ କରାଯିବା ନେଇ ରାଜଧାନୀବାସୀଙ୍କ ମତାମତ ମଧ୍ୟ ସଂଗ୍ରହ କରାଯାଉଛି।
ଐତିହାସିକ ବାଲିଯାତ୍ରାକୁ ନେଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବିଶାଳ କଳାକୃତି। ଐତିହାସିକ ବାଲିଯାତ୍ରାକୁ ନେଇ ବିଶାଳ କଳାକୃତି ରହିଛି। କଳା, ଐତିହ୍ୟ ଏବଂ ପରମ୍ପରାର ନଛକ ନିଦର୍ଶନ ଏହି ଯାତ୍ରାକୁ ମଧ୍ୟ ଅଧିକ ସ୍ମରଣୀୟ କରିବାକୁ ଯାଉଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବିରାଟ ବାଲୁକା କଳା। 25,000 ମାଟି ଦୀପ ଏବଂ ବାଲି ମଧ୍ୟ ବ୍ୟବହାର କରାଯାଇଥିବା ନେଇ ଏ ବିଶାଳ ବାଲୁକା କଳାଟି 68 ଫୁଟ ଲମ୍ବା, 42 ଫୁଟ ଓସାର ଏବଂ ସଦୃଶ ଡଙ୍ଗା, ଯାହାକି ପୂର୍ବରୁ ନୌବାଣିଜ୍ୟରେ ବ୍ୟବହାର କରାଯାଉଥିଲା, ତାର ପ୍ରତିକୂଳ ପ୍ରସ୍ତୁତି କରିଛନ୍ତି ସୁଦର୍ଶନ। ଏ ବାଲୁକା କଳା ପ୍ରସ୍ତୁତ କରିବାରେ ସୁଦର୍ଶନ ତାଙ୍କର 20 ଜଣ ଛାତ୍ର ମଧ୍ୟ ସହାୟତା କରିଛନ୍ତି। ରାସ୍ତା ମରାମତି ଦାବିରେ 12 ଘଣ୍ଟା ବୀରମିତ୍ରପୁର ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ 12 ଘଣ୍ଟା ବନ୍ଦ ପାଳନ କରାଯାଇଛି। 146 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ 12 ଘଣ୍ଟା ବୀରମିତ୍ରପୁର ମଧ୍ୟ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ ଜାରି ରହିଛି। ବୀରମିତ୍ରପୁର ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ମଧ୍ୟ ଡାକରା ଦିଆଯାଇଛି। 143 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଅଭିଯୋଗ ମଧ୍ୟ କରାଯାଇଛି। କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ ଲାଗି କୋର୍ଟଙ୍କ ନିର୍ଦ୍ଦେଶ। ଭାରତ ଯୋଡ଼ ଯାତ୍ରାରେ କେଜିଏଫ୍ 2 ଗୀତ ବ୍ୟବହାର କରିବା ଏବେ ମହଙ୍ଗା ପଡ଼ିଛି। କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ ଲାଗି ବେଙ୍ଗାଲୁରୁର ଏକ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରାରେ କେଜିଏଫ୍ 2ର ଏକ ଗୀତକୁ ବ୍ୟବହାର କରାଯାଉଥିବାରୁ ଦଳ ବିରୁଦ୍ଧରେ କପିରାଇଟ୍ ମାମଲା ରୁଜୁ କରାଯାଇଥିଲା ଏକ ମ୍ୟୁଜିକ୍ ଫାର୍ମ ତରଫରୁ। ମାମଲା ଶୁଣାଣି କରି ଆକାଉଣ୍ଟର ସାମୟିକ ବ୍ଲକ୍ ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ କର୍ତ୍ତୃପକ୍ଷ। ଏହି ଗୀତର ବ୍ୟବହାର କରୁଥିବାରୁ ଏମ୍ଆର୍ଆର୍ଟି ମ୍ୟୁଜିକ୍ ପକ୍ଷରୁ ଏମ୍ ନବୀନ କୁମାର ଏକ ମାମଲା ମଧ୍ୟ ଦାୟର କରିଥିଲେ। 13 ଜଣ ନବନିର୍ବାଚିତ ଡିଏସ୍ପିଙ୍କୁ ଗୁରୁମନ୍ତ୍ର ଦେଲେ ଆରକ୍ଷୀ ମହାନିର୍ଦ୍ଦେଶକ। ଦେଶ, ସମାଜ ତଥା ସାଧାରଣ ଜନତାଙ୍କୁ ଉପଯୁକ୍ତ ସେବା ଏବଂ ସୁରକ୍ଷା ପ୍ରଦାନ କରିବା ସମସ୍ତଙ୍କ ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ। ସେଥିପାଇଁ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସାଧୁତା ଏବଂ ସଚ୍ଚୋଟତା ସହିତ ପାଳନ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ତଥା ଶ୍ରୀ ସୁନୀଲ ବଂଶଲ ଏବଂ 13 ଜଣ ଡିଏସ୍ପି ପ୍ରବସନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାର୍ତ୍ତା ପ୍ରଦାନ କରିଛନ୍ତି। ହ୍ୱାଟ୍ସଆପ୍ ଡାଉନ୍, 2 ଘଣ୍ଟା ପରେ କାମ କଲା ହ୍ୱାଟ୍ସଆପ୍। ପ୍ରାୟ 2 ଘଣ୍ଟା ବନ୍ଦ ରହିବା ପରେ ଠପ୍ ହୋଇଯାଇଛି ହ୍ୱାଟ୍ସଆପ୍ ସେବା। ସୂଚନା ଅନୁସାରେ ଭାରତରେ ଦିନ 12ଟା 30 ପରଠାରୁ ୟୁଜର୍ସକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇବାରେ ସମସ୍ୟା ହେଉଛି। ଏହି ସମସ୍ୟା ହ୍ୱାଟ୍ସଆପ୍ ଚାଟ୍ ଏବଂ ଗ୍ରୁପ୍ ଚାଟ୍ରେ ଦେଖିବାକୁ ମିଳିଥିଲା। ଷ୍ଟାଟସ୍ ଦେଖିବାରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ମେଟା ସହିତ ଏହା ମଧ୍ୟ ସୂଚିତ କରିଥିଲା। ମହାରାଷ୍ଟ୍ର କମ୍ପିବେ ରାହୁଲ ଏବଂ ଆଦିତ୍ୟ ଠାକରେ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସାମିଲ ହେବେ ଆଦିତ୍ୟ ଠାକରେ। 61 ଦିନରେ ମହାରାଷ୍ଟ୍ର ପହଞ୍ଚିବ ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲୁଥିବା ଏହି ଯାତ୍ରା ସନ୍ଧ୍ୟାରେ ତେଲେଙ୍ଗାନାରୁ ବାହାରି ମହାରାଷ୍ଟ୍ରରେ ପହଞ୍ଚି ଯାଇଛି। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଉଦ୍ଧବଙ୍କ ସ୍ଥାନରେ ଆଦିତ୍ୟ ଠାକରେ ସାମିଲ ହେବେ। ଆସନ୍ତା ନଭେମ୍ବର 9ରେ ରାହୁଲଙ୍କ ସହିତ ଆଦିତ୍ୟ ଠାକରେ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ସାମିଲ ହେବେ। ପ୍ରତ୍ୟେକ ବିଜୟ ଖେଳାଳିଙ୍କୁ ମିଳିବ 50,000 ଟଙ୍କା। ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ମନୋବଳକୁ ବୃଦ୍ଧି କରିବା ପାଇଁ ହକି ଇଣ୍ଡିଆର ବଡ଼ ଘୋଷଣା ହୋଇଛି। ଏଣିକି ଖେଳାଳିମାନଙ୍କୁ ମିଳିବ ମାସିକ ନଗଦ ପୁରସ୍କାର। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଏବଂ ସେକ୍ରେଟାରୀ ଜେନେରାଲ ଭୋଳନାଥ ସିଂଙ୍କ ନେତୃତ୍ୱରେ ହକି ଇଣ୍ଡିଆ ଖେଳାଳିଙ୍କୁ ପ୍ରତ୍ୟେକ ବିଜୟ ପାଇଁ 50,000 ଟଙ୍କା ଏବଂ ସହାୟତା କର୍ମଚାରୀଙ୍କ ପାଇଁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ସହାୟତା ଆର୍ଥିକ ସ୍ଥିତି ଖରାପ ଥିବା ଖେଳାଳିଙ୍କୁ ମଧ୍ୟ ସହାୟକ କରିବ। ତିରୁମାଳା ତିରୁପତି ଦେବସ୍ଥାନମରେ 10.3 ଟନ୍ ସୁନା। ତିରୁମାଳା ତିରୁପତି ଦେବସ୍ଥାନ ବା ଟିଟିଟିର ସୁନା ପରିମାଣ 10.3 ଟନ୍ ରହିଛି। ଏହାର ଦାମ ପ୍ରାୟ 5300 ଟଙ୍କା ରହୁଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଜମା ପରିମାଣ 15,938 କୋଟି ଟଙ୍କା ରହିଛି। ଏହାକୁ ନେଇ ଟିଟିଡି ପକ୍ଷରୁ ଶ୍ୱେତପତ୍ର ଜାରି କରାଯାଇଛି। ଏହା ସହିତ ଆନ୍ଧ୍ରପ୍ରଦେଶ ସରକାରଙ୍କ ସିକ୍ୟୁରିଟିରେ ସସ୍ପେନ୍ସ ଫଣ୍ଡସକୁ ନିବେଶ କରିବା ଲାଗି ଟିଟିଡି ଅଧ୍ୟକ୍ଷ ଏବଂ ବୋର୍ଡ ନିଷ୍ପତ୍ତି ନେଇଥିବା ନେଇ ଖବରକୁ ମଧ୍ୟ ଖଣ୍ଡନ କରାଯାଇଛି। ବିଭିନ୍ନ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହିଛି ବୋଲି କୁହାଯାଇଛି। ଟିଟିଡିର ମୋଟ ସମ୍ପତ୍ତିର ପରିମାଣ 2,26,000 କୋଟି ଟଙ୍କା ମଧ୍ୟ ରହିଛି। ଚନ୍ଦ୍ରଗ୍ରହଣ ଲାଗି ପ୍ଲାନେଟୋରିୟମର ସ୍ୱତନ୍ତ୍ର ବ୍ୟବସ୍ଥା। ନଭେମ୍ବର 8 ବା ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ରହିଥିଲା। ଭୁବନେଶ୍ୱରବାସୀ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାତ୍ର 6 ମିନିଟ୍ ଦେଖିପାରିଛନ୍ତି। ପରେ ସନ୍ଧ୍ୟା 5ଟା 11ଟାରୁ 6ଟା 19 ଯାଏଁ ଆଂଶିକ ଚନ୍ଦ୍ର ମଧ୍ୟ ଦେଖାଯାଇଛି।
ଏଭଳି ବିରଳ ପୂର୍ଣ୍ଣଚନ୍ଦ୍ର ପୁଣି ଆସନ୍ତା 2025 ମସିହା ସେପ୍ଟେମ୍ବର 7 ତାରିଖରେ ଦେଖାଯିବ। ଚନ୍ଦ୍ରଗ୍ରହଣ ଲାଗି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସଚେତନତା ବ୍ୟବସ୍ଥା କରାଯିବା ସହିତ ଏହାକୁ ଦେଖିବା ଲାଗି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚିତ୍ରକଳାରେ ପୁଣି ଝଲସିବ ସ୍ମାର୍ଟ ସିଟି କାନ୍ଥ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆହୁରି ସୁନ୍ଦର କରିବା ଲାଗି ଓଭରବ୍ରିଜ୍ କାନ୍ଥ ଏବଂ ବିଭିନ୍ନ କାର୍ଯ୍ୟାଳୟ ଏବଂ ଆବାସିକ ଗୃହର ବଡ଼ ବଡ଼ କାନ୍ଥକୁ ଚିତ୍ରିତ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଏମ୍ସି ଏବଂ ବିଡିଏ ସହଯୋଗରେ ମୋ ଭୁବନେଶ୍ୱର ଆର୍ଟ ଅଭିଯାନ ଅଧୀନରେ ରାଶିବାସୀଙ୍କ ମଧ୍ୟ ଲୋଡ଼ାଯାଇଛି। ସହର ସମସ୍ତ ବଡ଼ ବଡ଼ କାନ୍ଥକୁ ଚିତ୍ରିତ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଟ୍ୱିଟର ଇଣ୍ଡିଆରୁ 90% କର୍ମଚାରୀ ବିଦା। ସୋସିଆଲ ମିଡିଆ ଜାଏଣ୍ଟ କୁହାଯାଉଥିବା ଟ୍ୱିଟରର ମାଲିକାନା ବିଶ୍ୱର ସବୁଠାରୁ ଧନୀ ଏଲନ୍ ମସ୍କଙ୍କ ହାତକୁ ଚାଲିଯିବା ପରେ କମ୍ପାନୀ କର୍ମଚାରୀଙ୍କ ପାଇଁ ଏକ ଘୋର ବିପତ୍ତି ଆଣିଯାଇଥିବା ନେଇ କହିବା କୌଣସି କ୍ଷେତ୍ରରେ ଭୁଲ ହେଉନାହିଁ। ବର୍ତ୍ତମାନ ସୁଦ୍ଧା ଟ୍ୱିଟର ଇଣ୍ଡିଆର 90% କର୍ମଚାରୀଙ୍କୁ କମ୍ପାନୀ ମଧ୍ୟ ବାହାର କରିସାରିଛି। ଟ୍ୱିଟର ଇଣ୍ଡିଆରେ ଏବେ 12 ଜଣ କର୍ମଚାରୀ ଥିବାବେଳେ ଏହାର ପ୍ରଡକ୍ଟ ଏବଂ ଇଞ୍ଜିନିୟରିଂ ଟିମ୍ରୁ ପ୍ରାୟ 70% କର୍ମଚାରୀଙ୍କୁ ଛଟେଇ ଦିଆଯାଇଛି। ପୂର୍ବରୁ କମ୍ପାନୀରେ 200 ଭାରତୀୟ କର୍ମଚାରୀ ମଧ୍ୟ କାମ କରୁଥିଲେ। 2 ବର୍ଷ ପରେ ଆଡ଼ମ୍ବର ସହିତ ପାଳନ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି। ଧୁମଧାମରେ ପାଳନ ହେଉଛି ବର୍ଷର ପୂର୍ଣ୍ଣମାସ। ଜଳାଶୟ ସାଙ୍ଗକୁ ଦେବାଳୟମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ନଦୀ, ପୋଖରୀ ଏବଂ ଜଳାଶୟ ପୀଠରେ ଡଙ୍ଗା ଭସାଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ସେହିପରି ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ଉତ୍କଳ ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବାକୁ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ମଧ୍ୟ ହୋଇଆସୁଛି। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଧର୍ମ ମାସର ଶେଷ ଦିନରେ ବା ଆଜି ଲକ୍ଷ ଲକ୍ଷ ଭକ୍ତ ବା ଶ୍ରଦ୍ଧାଳୁ ବିଳମ୍ବିତ ରାତିରେ ପୁରୀ ସମୁଦ୍ର ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇଛନ୍ତି। ଆଜିର ଦିନରେ ଶ୍ରୀଜୀଉମାନଙ୍କ ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଶ୍ରୀକ୍ଷେତ୍ରରେ ଜମିଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ନଭେମ୍ବର 8ରେ ଉନ୍ମୋଚିତ ହେବ ଜି-20 ପ୍ରେସିଡେନ୍ସି ଲୋଗୋ। ନଭେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉନ୍ମୋଚିତ ହେବ ଜି-20 ପ୍ରେସିଡେନ୍ସିର ଲୋଗୋ, ଥିମ୍ ଏବଂ ୱେବସାଇଟ୍। 8 ତାରିଖ ଦିନ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହାକୁ ଉନ୍ମୋଚନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତା ଡିସେମ୍ବର 1ରୁ ନଭେମ୍ବର 30 ତାରିଖ ବା 2023 ମସିହା ଯାଏଁ ଭାରତ ଜି-20 ପ୍ରେସିଡେନ୍ସିର ଆୟୋଜନ ମଧ୍ୟ କରିବେ। ଏକ ଏକ ବର୍ଷ ସମୟ ମଧ୍ୟରେ ବିଭିନ୍ନ ଆନ୍ତର୍ଜାତୀୟ ପ୍ରସଙ୍ଗକୁ ନେଇ 200ଟି ବୈଠକ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଭାରତର ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେବ ଏହିସବୁ ବୈଠକ ବୋଲି ମଧ୍ୟ ଆଗରୁ ଜଣାପଡ଼ୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.